ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପଢ଼ିବା। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ସାମାଜିକ ଶୃଙ୍ଖଳ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ସେଇ ସାମାଜିକର ଦ୍ୱିତୀୟ ଅଧ୍ୟାୟରେ କ'ଣ ପଢ଼ିବା? ଆମେ କିପରି ଆମକୁ ଶାସନ କରୁ ବା ଆମମାନଙ୍କୁ ଯେଉଁମାନେ ଶାସନ କରୁଛନ୍ତି ବା ଆମେ କିପରି ଶାସିତ ହେଉଛନ୍ତି ବା ଆମେ କିପରି ନିଜେ ନିଜକୁ ଶାସନ କରୁଛନ୍ତି, ସେଇ ବିଷୟରେ ଆମେ କ'ଣ କରିବା, ଆଜି କିଛି ଜାଣିବା। ପୂର୍ବ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବିଷୟରେ ପଢ଼ିଥିଲେ। ଏଇ ବର୍ତ୍ତମାନ ଆଜି ଆମେ କେଉଁ ବିଷୟରେ ପଢ଼ିବା? ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା। ପ୍ରଥମେ ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ଆମ ଓଡ଼ିଶାରେ ଶାସନ କରିବା ପାଇଁ କ'ଣ ଅଛି? ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ବିଧାୟକ କୁହାଯାଏ। ତେବେ ବିଧାୟକ କାହାକୁ କହିବା? ବିଧାନସଭାର ସଭ୍ୟମାନଙ୍କୁ ଆମେ କ'ଣ କହିବା? ବିଧାୟକ କୁହାଯାଏ। ଏହାପରେ ଆମେ କ'ଣ ପଢ଼ିବା? ଆମ ରାଜ୍ୟ ସରକାର ଗଠନ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କେଉଁମାନେ ନିର୍ବାଚିତ କରନ୍ତି? ଆମ ଯେଉଁ ରାଜ୍ୟରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। କାହିଁକି ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଗଲା? କାରଣ ଆମ ଯେଉଁ ଏଇ ବିଧାନସଭାର ପ୍ରତିନିଧିମାନଙ୍କୁ ଆମେ ନିଜେ ବା ଆମର ଥିବା ନାଗରିକମାନେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ଏମାନଙ୍କୁ ବାଛିଥାନ୍ତି। ତେଣୁକରି ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ। ଯେଉଁ ଆମେ ବିଧାୟକ ଜାଣିଥିଲେ, ରାଜ୍ୟ ବିଧାନସଭାର ସଂଖ୍ୟା ଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। କିଏ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି? କାହାର କାମ ଏଇଟା? ରାଜ୍ୟପାଳଙ୍କର କାମ ହେଲା ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରିବା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତି ହୁଅନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦେଲେ? ପ୍ରଥମେ ରାଜ୍ୟପାଳ ତାଙ୍କୁ କ'ଣ କଲେ? ନିଯୁକ୍ତି ଦେଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କର କାମ ପୁଣି କ'ଣ? କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ତାହେଲେ ମନ୍ତ୍ରିମଣ୍ଡଳ କିପରି ହୁଏ କିରେ? ସବୁ ମନ୍ତ୍ରୀମାନେ ମିଶିଲେ ଆମର ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହୋଇଥାଏ, କେତେ ବର୍ଷ ପାଇଁ କାର୍ଯ୍ୟ କରେ? 5 ବର୍ଷ ପାଇଁ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି? ରାଜ୍ୟପାଳ। ଆମେ ଯେଉଁ ରାଜ୍ୟ ସରକାର ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ତାର କେତୋଟି ଅଙ୍ଗ ରହିଛି। କେତୋଟି ଅଙ୍ଗ ରହିଛି? ଆମ ରାଜ୍ୟ ସରକାର ତିନୋଟି ଅଙ୍ଗ ରହିଛି। ପ୍ରଥମ ଅଙ୍ଗ କ'ଣ? ଆଇନ ଗଢ଼ିବା ସଂସ୍ଥା। ସେମାନଙ୍କର କାମ କ'ଣ? ଯେଉଁ ରାଜ୍ୟ ସରକାର ଗଠନ ହେଲେ, ମନ୍ତ୍ରିମଣ୍ଡଳ ତିଆରି ହେଲା, ସେମାନେ ପ୍ରଥମେ ଆଇନ ଗଢ଼ିବା ସଂସ୍ଥା। ତାପରେ କ'ଣ? ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ଯେଉଁ ଆଇନ ଗଢ଼ିଲେ ତାକୁ କ'ଣ କରିବା? କାର୍ଯ୍ୟକାରୀ କରିବା। ତାପରେ କ'ଣ? ଆଇନକୁ ତର୍ଜମା କରିବା। ଏଇ ଯେଉଁ ତିନୋଟି ଅଙ୍ଗ ବିଷୟରେ ଆମେ ଜାଣିଲେ, କ'ଣ ହେବ? ବିଧାନସଭାରେ ଆଇନ ଗଢ଼ାଯାଏ। ଆଉ ତାପରେ କ'ଣ କରାଯାଏ? ମନ୍ତ୍ରୀ ପରିଷଦ ଓ ସଚିବମାନେ ଆଇନକୁ କ'ଣ କରନ୍ତି? କାର୍ଯ୍ୟକାରୀ କରନ୍ତି। ତାପରେ କ'ଣ ହୁଏ? ଆଇନକୁ ତର୍ଜମା କରିବା ସଂସ୍ଥା ହେଉଛି କିଏ? ନ୍ୟାୟାଳୟ। ତାପରେ କ'ଣ ଦେଖିବା? ରାଜ୍ୟର ଯେଉଁ ଶାସନ ବ୍ୟବସ୍ଥା, ଆମେ ଯେଉଁ ଜାଣିଲେ ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା, କାହାର କେଉଁଟା କାମ ବିଷୟରେ ଆମେ ଟିକେ ଜାଣିବା। ପ୍ରଥମେ ଆଇନ ଗଢ଼ିବ କିଏ? ବିଧାନସଭା। ତାପରେ ଆଇନକୁ କାର୍ଯ୍ୟକାରୀ କରିବ କିଏ? ମନ୍ତ୍ରୀ ପରିଷଦ ଏବଂ ଶାସନ ସଚିବ। ତାପରେ ଆସିଲା ଆଇନକୁ ତର୍ଜମା କରିବା, କିଏ କରିବ? ଉଚ୍ଚ ନ୍ୟାୟାଳୟ। ତାହେଲେ ଜାଣିଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥାରେ କିଏ କ'ଣ କରିବ। ଯେମିତି ରାଜ୍ୟ ସରକାର ଜାଣିଲେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିଷୟରେ ଜାଣିବା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ। ଯେମିତି ଆମେ ରାଜ୍ୟ ସରକାରରେ ଜାଣିଲେ, ସେଇଭଳି ରାଜଧାନୀ ଭୁବନେଶ୍ୱରଠାରେ ଆମର କ'ଣ ଅଛି? ଆମର କ'ଣ ରହିଛି? ସେମିତି ଯେମିତି ରାଜ୍ୟ ସରକାର ବିଧାନସଭା ଜାଣିଲେ, ସେମିତି କେନ୍ଦ୍ର ସରକାର ଆମେ ଜାଣିବା। କ'ଣ ଜାଣିବା? ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ଯେମିତି ଆମେ ଯେଉଁ ଆମର କ'ଣ, ଯେମିତି ଆମେ କ'ଣ ଜାଣିଲେ, ରାଜ୍ୟ ସରକାର ଯେମିତି ତିନୋଟି ଅଙ୍ଗ ଜାଣିଥିଲେ, କ'ଣ? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ସେହିପରି କେନ୍ଦ୍ର ସରକାରରେ ମଧ୍ୟ କ'ଣ ରହିଛି? ସେମିତି ତିନୋଟି ସଂସ୍ଥା ଅଙ୍ଗ ରହିଛି। କ'ଣ? ସେଇ ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟ କରିବା ସଂସ୍ଥା ଓ ଆଇନକୁ ତର୍ଜମା କରିବା ସଂସ୍ଥା।
ଦେଖିବା କିଏ ସେଟା ଯେମିତି କି ଆମର ଆଇନ ଗଢ଼ିବା ସଂସ୍ଥାରେ ରହିଥିଲେ, ଆଇନକୁ କାର୍ଯ୍ୟ କରିବା ସଂସ୍ଥା ରହିଥିଲେ, ଆଇନକୁ ତର୍ଜମା କରିବା ସଂସ୍ଥା ରହିଥିଲେ, ସେଇଭଳିଆ ଶାସନ ବ୍ୟବସ୍ଥା ଆମେ ଦେଖିବା। ପ୍ରଥମେ କେନ୍ଦ୍ର ସରକାର ଆଇନ ଗଢ଼ିବ କିଏ? ସଂସଦ। ସଂସଦରେ କେଉଁ କେଉଁମାନେ ଥାଆନ୍ତି? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ତାପରେ ଆଇନକୁ କାର୍ଯ୍ୟକାରୀ କରିବେ କେଉଁମାନେ? ମନ୍ତ୍ରୀ ପରିଷଦ ଏବଂ ଶାସନ ସଚିବ। ତାପରେ ଆଇନକୁ ତର୍ଜମା କରିବେ କେଉଁମାନେ? ସର୍ବୋଚ୍ଚ ନ୍ୟାୟାଳୟ। ସେଟା ଯେମିତି ଉଚ୍ଚ ନ୍ୟାୟାଳୟ ଆଇନକୁ ତର୍ଜମା କରନ୍ତି, ଏଠାରେ ସେମିତି କ'ଣ ହେଲା? ଆଇନକୁ ତର୍ଜମା କରିବେ ସର୍ବୋଚ୍ଚ। ଆଜି ଆମେ ପଢ଼ିଲେ। ପଢ଼ିଲା ପରେ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଇଛି। ବିଧାୟକ କାହାକୁ କୁହାଯାଏ? ବିଧାନସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟର ସର୍ବଶାସନକର୍ତ୍ତା କିଏ? ରାଜ୍ୟ ସରକାରର କେତୋଟି ଅଙ୍ଗ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? କେନ୍ଦ୍ର ସରକାରର କେତୋଟି ଅଙ୍ଗ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ମୋତେ ଏଇ ଘର ପାଠ କରିକି ମୋର ହ୍ୱାଟ୍ସଅପ୍ ନମ୍ବର 9658578590ରେ କରିକି ମୋତେ ଏଇ ଘର ପାଠ ପଠାଇବ।